ମଦ ବେପାରୀମାନଙ୍କୁ ପୋଲିସ ଧରି ନ ପାରିବାରୁ 4 ଘଣ୍ଟା ଧରି ପୋଲିସକୁ ଅଟକ ରଖିଲେ ଗ୍ରାମବାସୀ। ଏପରି ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ତିହିଡ଼ି ଥାନା ବାଉଁଶବାଗ ଗ୍ରାମରେ, ଯାହାକି ଗ୍ରାମରେ ବେଆଇନ ମଦ ବିକ୍ରି ହେଉଥିବା ନେଇ ଗ୍ରାମବାସୀମାନେ ପୋଲିସକୁ ଖବର ଦେଇଥିଲେ। ହେଲେ ପୋଲିସର ଏକ ଟିମ୍ ବିଳମ୍ବରେ ଗାଁରେ ପହଞ୍ଚିବା ବେଳକୁ ମଦ ବେପାରୀମାନେ ଫେରାର ହୋଇଯାଇଥିଲେ। ତେବେ ଏହାର ଖୋଳତାଡ଼ କରାଯିବ ବୋଲି କହି ପୋଲିସ ଗ୍ରାମରୁ ଫେରୁଥିବା ସମୟରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାକି ମଦ ବେପାରୀଙ୍କ ଘର ଯାଞ୍ଚ କରିବା ସହ ଅଭିଯୁକ୍ତକୁ ଧରିବା ଜିଦିରେ ଗ୍ରାମବାସୀମାନେ 5 ଜଣ ପୁଲିସକୁ ଘେରାଉ କରି ରଖିଥିଲେ। ତେଣୁ ଖବର ପାଇ ରାତି ପ୍ରାୟ 9:30 ସମୟରେ ତିହିଡ଼ି ତହସିଲଦାର ତଥା ମାଜିଷ୍ଟ୍ରେଟ୍ ରମେଶ ଚନ୍ଦ୍ର ପଣ୍ଡା ଓ ଅତିରିକ୍ତ ତହସିଲଦାର ଶ୍ୱେତପଦ୍ମା ଧଳ ପହଞ୍ଚି ଗ୍ରାମବାସୀମାନଙ୍କଠାରୁ ସମସ୍ତ ଅଭିଯୋଗ ଶୁଣିବା ପରେ ସମ୍ପୃକ୍ତ ମଦ ବେପାରୀଙ୍କ ଘର ଯାଞ୍ଚ କରାଯାଇ ମଦ ବାହାର କରାଯାଇଥିଲା। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।